ଆରେ ଏତେ ଡେରି କରୁଛ କାହିଁକି? ଚାଲୁନ ବାହାରିବା, ଆଉ କାହା ପାଇଁ ଅପେକ୍ଷା କରିଛ?
ଆରେ ହଁ, ଚାଲ ଚାଲ।
ଆରେ ମୋ ପାଇଁ ରହିବାକୁ କହିଥିଲି ରେ, ମୁଁ ବି ବୋଲବମ ଯିବି।
ହୟ ଦାଦି, ଯା ହଉ, ଏତେ ବର୍ଷ ପରେ ଟିକେ ପୁଣ୍ୟ କାମ କରିବାକୁ ମନ ହେଲା ତୁମର। ହଉ, ବଢିଆ ବଢିଆ।
ହେ, ମୁଁ କଣ ପୁଣ୍ୟ କରିବାକୁ ଯାଉଛି? ଇଏ ବୋଲବମ ବାଲାକୁ କୁଆଡେ ବାଟ ଯାକ ମାଗଣା ଖାଇବା ପିଇବା ମିଳେ ରେ, ମନ ଇଚ୍ଛା ମାଗଣାରେ ଖାଇବାକୁ ଆସିଛି। ଇଏ କହିଲା ପୁଣ୍ୟ କରିବାକୁ ଆସିଛି।
ବା, କି ବିଚାର ତୁମର ଦାଦି! ଦେହରେ ପଛେ ଜୀବନ ନଥାଉ, ମାଗଣା ଖାଇବାକୁ ମରିଯାଉଛ। ବାପା, ଆମେ ବି ଯିବୁ। କିରେ, ତମମାନେ କୁଆଡେ ଆସୁଛ? ଆମେ କଣ ପାଖ ମନ୍ଦିରକୁ ଯାଉଛୁ ଯେ ତମମାନେ ଯିବ? ଆମେ ଲିଙ୍ଗରାଜ ମନ୍ଦିର ଯିବୁ, ଏଠୁ 20 କି 25 କିଲୋମିଟର ହବ। ଚୁପ୍ ହେଇକି ଘରକୁ ଯା। ପଳେଇ ଆଇଲା ବୋଲ ବମ୍ ଯିବାକୁ।
ଓହୋ ଜଟିଆ ଭାଇ, ଯିଏ ଥରେ ବୋଲବମ ପାଇଁ ଘରୁ ପାଦ କାଢିଛି ସେ ଆଉ ପଛକୁ ଫେରିବା କଥା ନୁହେଁ, ବୁଝିଲ? ତେଣିକ ସେ ପିଲା ହଉ କି ବୁଢା ହଉ, ଏମାନେ ଆସନ୍ତୁ।
କଣ କରିବା କହିଲ? ଆରେ ମତେ ପଚାରିକି ବାହାରିଥିଲୁ? ସବୁବେଳେ ଗୋଟେ ମନ ଇଚ୍ଛା କାମ ଆଉ।
ହଁ ପରା, ଆମ ଟୋକାଟା ଆସିଲା ଯେ ଏଇନେ ବାଟ ଯାକ କହିବ ମତେ କାଖେଇକି ନେ।
ବାପା, ଆଜି ମୁଁ ଜମା କାଖ ହବାକୁ କହିବିନି, ବରଂ ଆସିଲା ବେଳକୁ କୁହ ତୁମକୁ କାଖେଇକି ଆଣିବୁ।
ହଁ, ଠିକ କଥା। ହଉ ଦେଖିବା କିଏ କାହାକୁ କାଖେଇକି ଆଣୁଛି। ଚାଲ ଏଥର, ଡେରି ହେଲାଣି। ବୋଲ ବମ୍, ହରେ ହରେ ବମ୍, ବୋଲ ବମ୍, ହରେ ହରେ ବମ୍, ହରେ ହରେ ବମ୍।
ବୋଲ ବମ୍, ଆରେ ହେ ଜଟିଆ, ଆରେ ଏତେ ବାଟ ଆସିଲେଣି, କାଇଁ କୋଉଠି ଖାଇବାକୁ ଦିଆ ହଉନି ତ?
ରଜା, ତମର ତ ଖାଲି ଖାଇବା ଚିନ୍ତା ଆଉ।
ଚିନ୍ତା କରିବିନି? ଦେହରେ ଆଉ କଣ ବଳ ଅଛି? ପେଟରେ ଟିକେ ଦାନା ପଡିଗଲେ ପାଦ ଆପେ ଆପେ ଦୌଡ଼ିବ ରେ।
ଅଜା, ଖାଇବା କିଛି ଦରକାର ନାହିଁ, ଶିବ ନାମ ଜପି ଜପି ଗଲେ ବଳ ଆପେ ଆପେ ପଳେଇ ଆସିବ।
ସତ କଥା। ଆରେ ଜଟିଆ, ଗୋଟେ ବୋଲବମ ଗୀତ ଗା ବା।
ଆରେ ଆରେ, ମୋର କଣ ସେ ଗୀତ ଆଉ ମନେ ଅଛି?
ଆରେ ମନ କଣ ରହିବ ବା, ଗୋଟେ ନୂଆ ଗୀତ ଗାଇବା ତାହେଲେ।
ହଁ ବାପା, ବୋଲ, ଆମେ ସବୁ ପାଳି ଧରିବୁ ଆଉ। ଆଚ୍ଛା ହଉ, ସମସ୍ତେ ଗାଇବ।
ଦେବ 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 ମହାଦେବ ବୋଲ ବାବା ହର ହର ରେ, ବୋଲ ବମ୍ ଗାଇ ଗାଇ ଯିବା କାନ୍ଧେଇ ବାହୁଙ୍ଗି ଭାରରେ। ଆରେ ଦେବ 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 ମହାଦେବ ବୋଲ ବାବା ହର ହର ରେ, ବୋଲ ବମ୍ ଗାଇ ଗାଇ ଯିବା କାନ୍ଧେଇ ବାହୁଙ୍ଗି ଭାରରେ। ସିଏ ତ କୈଳାସପତି, ଯଦି ହେଇଯିବେ ଥରେ ଶାନ୍ତି, ବାବା ଲିଙ୍ଗରେ ପାଣିକି ଢାଳି ତାଙ୍କ ପାଖରେ କରିବା ଅଳି, ମୁକ୍ତି ମିଳେ ଶକ୍ତି ମିଳେ ବାବା ପାଖରେ। ଶ୍ରାବଣରେ ଭିଜି ଭିଜି ବାବା ନାମ ଗାଇ ଗାଇ ରେ, ଏ ପାପର ସଂସାରରୁ ହେଇଯିବା ତ୍ରାହିରେ। ଆରେ ସାଙ୍ଗ ନ କରି ଡେରି, ମନ ହେଲାଣି ଉଛନ, ଦିନକନାଥ ଗୋରେଖନାଥ କରିବା ଆମେ ଦର୍ଶନ। ହେ ବାଙ୍କୋଇ ଗ୍ରାମେ ଅଛନ୍ତି ପରା ବାବା ଆମ ତାରେଶ୍ୱର, ପଞ୍ଚଲିଙ୍ଗକୁ ଛୁଇଁ ଦେଲେ ଥରେ ପାପ ହେଇଯାଏ ଦୂର। ହାତରେ ଚିଲମ ଧରି ବାବା ନାମକୁ ଆମେ ସୁମରି, ହବରେ ବରଷା ଝଡ଼ି ବାବା ନବରେ ଆମକୁ ଭିଡ଼ି, ଖାଲ ଢିପ ଅନ୍ଧାରକୁ ନାହିଁ ଭୟରେ। ହେ ଶ୍ରାବଣରେ ଭିଜି ଭିଜି ବାବା ନାମ ଗାଇ ଗାଇରେ, ଏ ପାପର ସଂସାରରୁ ହେଇଯିବା ତ୍ରାହିରେ।
ମାଟିରେ ବସିଛନ୍ତି ଆମ ବାବା ଯେ ବାଲୁଙ୍କେଶ୍ୱର, ସହି ପାରନ୍ତିନି ଦେଖିଲେ ସିଏ କାହା ଆଖି ଲୁହ ଧାର। ଆରେ ଯୋଉଠି ଡାକ ଯେମିତି ଡାକ, ଭକତିରେ ଥରେ ଡାକ, ତପେ ବର କି କୋପେ ବର, ହରି ନିଅନ୍ତି ସେ ଦୁଃଖ। ଯାର ନାମ ଧରିଦେଲେ ଶୁଭ, ଥରେ ଜପି ଦିଅ ଶିବ ଶିବ, ସିଏ ବାବା ଖଣ୍ଡଳ ମଣି, ବର ଦେବେ ସିଏ ମନ ଜାଣି। ଆରେ ପାଣି ଭାର ନେଇ ଥରେ ଚାଲ ଯିବାରେ। ଆରେ ଦେବ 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 ମହାଦେବ ବୋଲ ବାବା ହର ହର ରେ। ହେ ବୋଲ ବମ ଗାଇ ଗାଇ ଯିବା କାନ୍ଧେଇ ବାହୁଙ୍ଗି ଭାରରେ। ହଁ ଦେବ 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 ମହାଦେବ ବୋଲ ବାବା ହର ହର ରେ, ବୋଲ ବମ ଗାଇ ଗାଇ ଯିବା କାନ୍ଧେଇ ବାହୁଙ୍ଗି ଭାରରେ। ସିଏ ତ କୈଳାସପତି, ଯଦି ହେଇଯିବେ ଥରେ ଶାନ୍ତି, ବାବା ଲିଙ୍ଗରେ ପାଣିକି ଢାଳି ତାଙ୍କ ପାଖରେ କରିବା ଅଳି। ଆରେ ମୁକ୍ତି ମିଳେ ଶକ୍ତି ମିଳେ ବାବା ପାଖରେ। ହେ ଶ୍ରାବଣରେ ଭିଜି ଭିଜି ବାବା ନାମ ଗାଇ ଗାଇରେ, ଏ ପାପର ସଂସାରରୁ ହେଇଯିବା ତ୍ରାହିରେ, ହେଇଯିବା ଆମେ ତ୍ରାହିରେ।
ଜଟିଆ ଭାଇ, ଟିକେ ରହ ବା।
ଆରେ କଣ ହେଲା?
ଟିକେ ବାବାଙ୍କ ଭୋଗ ନେଇଯିବା, ରହ।
ଚାଲ ଜଲ୍ଦି, ଛୁଆଙ୍କ ଆଗରେ ସେଗୁଡାକ ନୁହେଁ।
ଆରେ ଇଏ ହେ, ଆରେ ନବ, ମତେ ଟିକେ ଦେ ରେ, ମୁଁ ଟିକେ ମାରିବି।
କିଛି ଦରକାର ନାହିଁ, ଆସ ଯିବା।
ତମେ ଆଗେ ଆଗେ ଚାଲ, ଆମେ ଭୀମା ଡାଡିର ମୋର ଭୋଗ ନେଇକି ଯାଉଛୁ।
ହଉ ଚାଲରେ ଚାଲ, ଆମେ ସମସ୍ତେ ଯିବା। ସେ ତାଙ୍କର କେତେବେଳେ ଯିବେ କେତେବେଳେ ଆସିବେ ସେ କଥା ସିଏ ବୁଝିବେ ରେ ବାପା।
ଆରେ ଲଗା ବା, ଭୋଗ ଟିକେ ଦେ।
ଆରେ ଡାଡି, ଏଠି ନୁହଁ ବା, ଆରେ ସେ ଗଛ ପଛପଟକୁ ଚାଲ।
ବଢିଆ ମାଲଟା ରେ, କୋଉଠୁ ଆଣିଛୁ?
ବୋଲ ବମ୍, ଆରେ ଆରେ ବମ୍, ବୋଲ ବମ୍,
ଆଲା ଆଲା ବାପ।
ବୋଲ। ଆରେ କିନ୍ତୁ ଦେଖିଲୁ, ସେଠି ଦି ଜଣ ବୋଲ ବମ୍ ବାଲା କଣ ଟ୍ରେନ ଲାଇନରେ ଶୋଇଛନ୍ତି। ସିଆଡୁ ଟ୍ରେନ ଆସିଲାଣି।
ଓ ତାଲ ତାଲ, ତାକୁ ଉଠେଇ ଦବା ତାହେଲେ। ଆଲେ ଉଠି ଦାଲେ, ଉଠି ଦାଅ।
ଉଠୁ ଉଠୁ।
ଆଲେ ଏମାନେ ମତେ ନିତାଲା ତୋରି ବୋଲି କରିଦିଅ। ଆଲେ ଜଲ୍ଦି ବିଲି ଦେଲୁ ଟ୍ରେନ ଆସିଲାନି।
କିଏ ଭାଇ ଆମକୁ ନିଦରୁ ଉଠେଇଲା?
ଆମେ ଶୋଇ ଶୋଇ ଶିବଙ୍କ ସ୍ୱପ୍ନ ଦେଖୁଥିଲୁ।
କଣ ଶିବଙ୍କ ସ୍ୱପ୍ନ ଦେଖୁଥିଲ? ଏଇନା ସିଧା ଶିବଙ୍କ ପାଖକୁ ପଳେଇଥାନ୍ତ। ଟ୍ରେନ ଲାଇନ କଣ ଶୋଇବା ଜାଗା? ନିଶାରେ ଏମିତି ବାତଲ ଯେ ଟ୍ରେନ ଆସୁଛି ତଥାପି ଜଣା ପଡୁନି।
ବାପା, ଭୀମା ଯାଉ ନବ କାକା ଏମିତି କୋଉଠି ଶୋଇପଡି ନାହାନ୍ତି ତ?
କେଜାଣି କୋଉଠି ଶୋଇ ପଡିଥିବେ, ଆମେ ଜାଣିନୁ।
ଏ ଡାଡି, ଏ ଲିଙ୍ଗରାଜ ମନ୍ଦିର କଣ ଏତେ ଜଲ୍ଦି ଆସିଗଲା? ଦେଖିଲ ଭୋଗର କରାମତି, ବାଟ ଜଣା ପଡ଼ିଲାନି।
ସତେ ନା କଣ ରେ? ହେଲେ ବାଟରେ କୋଉଠି ବି ଖାଇବା ପିଇବା ମିଳିଲାନି ରେ।
କିରେ, ତମେ ପରା ଲିଙ୍ଗରାଜ ମନ୍ଦିର ଯାଉଥିଲ, ବୁଲିବାଲି ପୁଣି ଆମ ଗାଁ ମନ୍ଦିର ଆସି ପହଞ୍ଚିଗଲନି କଣ?
କଣ ଆମ ଗାଁ ମନ୍ଦିର?
ହରେ, ମତେ ବୁଲେଇ ବୁଲେଇକି ମୋରି ଗାଁ ମନ୍ଦିରରେ ଆଣିକି ଛାଡ଼ିଲୁ। ମାଗଣା ଟିକେ ମୁଁ କୋଉଠି ଖାଇପାରିଲିନି ରେ। ତୋତେ ଦଉଛି ରହ।
ଏ ଡାଡି ରହ, ଆରେ ମୁଁ କଣ କଲି? ଆରେ ଭୋଗ ନିଶାରେ ପରେ ଆମେ ଗାଁକୁ ପଳେଇ ଆସିଛେ। ଇଏ ସବୁ ସେଇ ଭୋଗର କମାଲ। ଆରେ ଭୋଗକୁ ମାରୁନ।
ନା ନା, ଆଉ ହବନି ରେ ଜଟିଆ। ମୋ ପାଦ ଫୁଲିଗଲାଣି ରେ ବାପା, ଗୋଡ ଆଉ ଉଠୁନି, ଆଉ ଚାଲି ପାରିବିନି ରେ ଜଟିଆ। ହୋ କି କଷ୍ଟ।
ଓହୋ, ମୁଁ ବି ଆଉ ଚାଲିପାରିବିନି, ମୋ ପେଣ୍ଟା ପୁରା ଦରଜ ହେଇଗଲାଣି, ଉଠିବା ବି ମୁସ୍କିଲ। ଓ ବାପା, ଗାଁ ପାଖାପାଖି ହେଇଗଲେଣି, ଆଉ ଅଳ୍ପ ବାଟ, ଆସ ଯିବା ହାରି।
ନାଇଁ ରେ ପିଲେ, ଆଉ ଆମ ଦେଇ ହବନି, ତୁମେ ମାନେ ପଳାଅ, ଆମେ ପଛରେ ଯିବୁ ରେ। ଓହୋ।
କାକା କାକା, ସେପଟୁ ଦେଖ, କେତେ ଜୋରେ ମେଘ ଘଡ଼ଘଡ଼ି ଆସିଲାଣି। ଜଲ୍ଦି ଜଲ୍ଦି ଘରେ ନ ପହଞ୍ଚିଲେ ବଡ଼ ଅସୁବିଧାରେ ପଡ଼ିବା। ଏଠି ପାଖରେ ଘର ନାହିଁ କି ଗଛ ବି ନାହିଁ।
ଯାହା ହବ ହବ, ତମମାନେ ଆଗେ ଚାଲ। ନଟିଆ, ଯା ସବୁ ଜଲ୍ଦି। ନାଇଁ ନାଇଁ, ତମକୁ ଛାଡ଼ିକି ଆମେ ଏମିତି ଯାଇପାରିବୁନି।
ନଟିଆ ଭାଇ, ଚାଲେ ଆମେ ଦି ଦି ଜଣ କରି ବାପା ଆଉ କକାକୁ କାନ୍ଧେଇ କାନ୍ଧେଇ ନେଇଯିବା।
ଠିକ କହିଛୁ ଗେଣ୍ଡୁ, ଆସେ, ତୋର ମୋର ବାପାଙ୍କୁ ଧରିବା, ବିଶୁ ଡେଙ୍ଗ ବଂଶୀ କାକାଙ୍କୁ ଧରିବେ ଆଉ।
ଆରେ ରେ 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 ରେ, ଆରେ ନାଇଁ ରେ, ତମେ ପାରିବନି ରେ ପିଲେ।
ଆମକୁ କଣ ବୋଲି ଭାବିଲ କି? ଦେଖ କେମିତି ନେଇ ତମକୁ ଘରେ ପହଞ୍ଚଉଛୁ।
ଆରେ ପିଲାମାନେ, ତମର ମଙ୍ଗଳ ହବ ରେ। ଓମ୍ ବାବା, ଓମ୍ ନମ ଶିବାୟ। ବାପ।
ବୋପାଲୋ, କେତେ ଓଜନ!
ଆରେ ପିଲାମାନେ, ମତେ ଦେଖିକିରି ନିଅ, ପକେଇବନି ରେ। ଓମ୍ ନମ ଶିବାୟ।
ଆରେ ନଟିଆ, ଓହୋ, ପେଡ଼ା ତ ଦରଜ ହେଇଯାଇଛି ଆଉ। ଓ ଓ, ଯା ହଉ ପିଲାମାନେ ନ ଯାଇଥିଲେ ଆମେ ଇଏ ବର୍ଷା ଘଡ଼ଘଡ଼ିରେ ଓଦା ହେଇ ଅବସ୍ଥା ପୁରା ଖରାପ ହେଇଯାଇଥାନ୍ତା। ଆଉ ଦେଖିଲେ ତ ବାପା, ତମେ ଆମକୁ କାଖେଇକି ଆଣିବ ବୋଲି କହୁଥିଲ ନା, କିନ୍ତୁ ଆମେ ତମକୁ କାଖେଇକି ଆଣିଲୁ। ହଁ ହଁ, ହଉ, ଭଲ କାମ କଲ। ଏଥର ଘରକୁ ଯାଅ, ସବୁ ଆରାମ କର। ଜୟ ପ୍ରଭୁ ଲିଙ୍ଗରାଜ।
ସାଙ୍ଗମାନେ, ତୁମେ ଆମ କାର୍ଟୁନ ଭିଡିଓ ସବୁ ଦେଖୁଛ, ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନ। ଯଦି ସବସ୍କ୍ରାଇବ ନ କରିବ, ବାକି ଭିଡିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସିବି।